ନୟାଗଡ଼ ରଣପୁର ବ୍ଲକ କାର୍ଯ୍ୟାଳୟ ଆଗରେ ଅଧ୍ୟକ୍ଷା ଧାରଣା ଦେଇଛନ୍ତି। ବ୍ଲକ ଅଧ୍ୟକ୍ଷା ନିର୍ମଳା ବେହେରା ଏ ଧାରଣା ଦେଇଛନ୍ତି। ବିଡିଓଙ୍କର ମନମୁଖୀ କାର୍ଯ୍ୟର ପ୍ରତିବାଦରେ ଧାରଣା ଦିଆଯାଇଛି। ନୟାଗଡ଼ ବିଡିଓ ମନୋଜ ନାୟକଙ୍କୁ ଅଧ୍ୟକ୍ଷା ବିରୋଧ କରିଛନ୍ତି। ବିଡିଓ ଜନବିରୋଧୀ କାର୍ଯ୍ୟ କରୁଥିବାର ଅଭିଯୋଗ ହୋଇଛି। ଉନ୍ନୟନମୂଳକ କାର୍ଯ୍ୟରେ ମିଥ୍ୟା ବିଲ୍ କରାଯାଉଥିବାର ଅଭିଯୋଗ ହୋଇଛି। ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଅଧ୍ୟକ୍ଷା ଦାବି କରିଛନ୍ତି।
ଆମେ ଯେଉଁ ପ୍ରକୃତ ହିତାଧିକାରୀ ଯିଏ ରହୁଛନ୍ତି, ସିଏ ଏଇ ଜିନିଷରୁ ବାଦ ପାଇଯାଉଛନ୍ତି, କାହିଁକିନା ସିଏ ପ୍ରକୃତ ହିତାଧିକାରୀ ଭତ୍ତା ପାଇବାର ଯୋଗ୍ୟ ଥିଲେ ମଧ୍ୟ ଯେଉଁ ଆମର ଯିଏ ପ୍ରକୃତ ହିତାଧିକାରୀ ନୁହଁ, ଇଲିଗାଲି କରିକି ଭତ୍ତା ପାଉଛନ୍ତି, ଯାହାଫଳରେ ଆମର ପ୍ରକୃତ ହିତାଧିକାରୀ ତାର ଯେଉଁ ହକ୍ଟା ସେ ପାଇପାରୁନାହାନ୍ତି।
ଚେୟାରମ୍ୟାନ୍ କହୁଛନ୍ତି କି ଚେୟାରମ୍ୟାନ୍ କଥା କେହି ଶୁଣୁନାହାନ୍ତି, ଆପଣଙ୍କ କଥା କେହି?
ନାଇଁ, ମୁଁ କହିଲି। ମୁଁ କହିଲା ପରେ ଆମର 2 ମାସ ଭତ୍ତା ବନ୍ଦ କରାଗଲା। ବନ୍ଦ କରାଗଲା ପରେ ସିଏ 1000 ଟଙ୍କା ଲେଖେ ପୁଣି ନେଇକି ଦେଇଛନ୍ତି। ଯେତେବେଳେ ଦେଇଛନ୍ତି, ମୁଁ ତାଙ୍କୁ ପଚାରିଲି, ତମେ ପୁଣି ନେଇକି କ'ଣ ପାଇଁ ଦେଲ? ନା ମ୍ୟାଡ଼ାମ୍, 1000 ଟଙ୍କା ଲେଖେ ଦେଇଛୁ। କ'ଣ ପାଇଁ 1000 ଟଙ୍କା? ତାଙ୍କୁ କ'ଣ ଦୟା ଦେଖାଯାଉଛି? ଏଠି ତାଙ୍କୁ ବୟସ ହେଇନି, ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ନାହିଁ। ଆଉ ଗୋଟେ କଥା, ରଣପୁର ବ୍ଲକରେ ଆମେ ଦେଖୁଛେ ଆମର ମାନେ ଅଛି 80+ ଯିଏ ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା, ସେ 3500 ଟଙ୍କା ଲେଖାଏଁ ପାଇବା କଥା, କିନ୍ତୁ ଏଠି 40-45%ରେ ଆମର ଏବେ ରିସେଣ୍ଟ ଗଲା 10-12 ଦିନ ହେଲା ଜିଲ୍ଲାରୁ ଆପ୍ରୁଭ୍ ହେଇକି 40-45% ଯାହାର ଅଛି ସେ 3500 ପାଇଲେ, କିନ୍ତୁ ଯିଏ ଆମର 80% ଅଛନ୍ତି ପାଇବା ପାଇଁ ଯୋଗ୍ୟ, ସେମାନେ କିନ୍ତୁ ପାଇଲେନି।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରକୁ ନେଇ ସୋସିଆଲ ମିଡିଆ ଇନଫ୍ଲୁଏନସର ବା ୟୁଟ୍ୟୁବର ଶୁଭଙ୍କର ମିଶ୍ରଙ୍କର ବିବାଦୀୟ ବୟାନ ପ୍ରସଙ୍ଗ। ଜଗନ୍ନାଥ ସଂସ୍କୃତି ଗବେଷକ ହରିହର କାନୁନଗୋଙ୍କର ପ୍ରତିକ୍ରିୟା। କହିଲେ, ପ୍ରେମୀ ଯୁଗଳ ପୂର୍ବରୁ ଆସୁଥିଲେ ଆଉ ଏବେ ବି ଆସୁଛନ୍ତି। ଆହୁରି ପ୍ରେମୀ ଯୁଗଳ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ ଆଉ ଆଶିଷ ନିଅନ୍ତୁ। ଶୁଭଙ୍କର ମିଶ୍ର ଯେଉଁ ଆରୋପ ଆଣିଛନ୍ତି ତାହା ମିଛ ଓ ବିଭ୍ରାନ୍ତିକର। ଜଗନ୍ନାଥଙ୍କ ଉପରେ ରଚିତ ପୁସ୍ତକରେ ସେଭଳି କିଛି ଉଲ୍ଲେଖ ନାହିଁ। ଯେଉଁ ପ୍ରେମୀ ଯୁଗଳଙ୍କର ବିବାହ ହୋଇପାରୁନାହିଁ, ସେମାନେ ଜଗନ୍ନାଥଙ୍କ ପାଖକୁ ଆସି ଆଶିଷ ଭିକ୍ଷା କରି ବିବାହ କରିଛନ୍ତି। ଲୋକଙ୍କୁ ଭ୍ରମିତ କରି ଟିଆରପି ଆଣିବା ଉଦ୍ଦେଶ୍ୟରେ ଏଭଳି କହିଛନ୍ତି ଶୁଭଙ୍କର ମିଶ୍ର। ଶୁଭଙ୍କରଙ୍କ ବିରୋଧରେ ଆକ୍ସନ ହେବା ଉଚିତ ବୋଲି କହିଛନ୍ତି ହରିହର କାନୁନଗୋ। ଗତକାଲି କାର୍ଯ୍ୟାନୁଷ୍ଠାନ ନେଇ ପୁରୀ ଜିଲ୍ଲାପାଳ ସଂକେତ ମଧ୍ୟ ଦେଇଥିଲେ। ଶ୍ରୀମନ୍ଦିରକୁ ନେଇ ବିବାଦୀୟ ବୟାନ ଦେବା ପରେ ଶୁଭଙ୍କର ମିଶ୍ରଙ୍କର ଏ ବୟାନର ତର୍ଜମା ଚାଲିଛି, ଅନୁଧ୍ୟାନ କରାଯାଉଛି ପ୍ରଚାର ପ୍ରସାର ସବ୍ କମିଟି ଦ୍ୱାରା। ଯଦି ଭୁଲ ବା ବିଭ୍ରାନ୍ତିକର ତଥ୍ୟ ଦେଇଥିବାର ପ୍ରମାଣିତ ହୁଏ, ତାହେଲେ ପରବର୍ତ୍ତୀ ସମୟରେ ଆକ୍ସନ ମଧ୍ୟ ହେବ ବୋଲି କୁହାଯାଇଛି।
ପ୍ରେମୀ ଯୁଗଳମାନେ ଏ କଥାକୁ ଧ୍ୟାନ ଦିଅନ୍ତୁ ନାହିଁ। ଏହା ଏକ ଗୁଜବ, ଏହା ଏକ ଉଦ୍ଦେଶ୍ୟ ପ୍ରଣୋଦିତ ଚେତନା ବା ଚିନ୍ତାଧାରା। ତେଣୁ ପ୍ରେମୀ ଯୁଗଳମାନେ ଯେମିତି ଅତୀତରେ ଆସୁଥିଲେ ସେମିତି ଆସନ୍ତୁ, କାରଣ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲ ପାଆନ୍ତି। ତାଙ୍କ ଭିତରେ କୌଣସି ବାଛ ବିଚାର ବାରଣ ନାହିଁ। ସେଇଥିପାଇଁ ତାଙ୍କ ନାଁ ହେଉଛି ଜଗତର ନାଥ ଜଗନ୍ନାଥ। ମୁଁ ବାରମ୍ବାର କହିଛି, ଯାହାଙ୍କ ପାଖରେ ଜାତି ବଡ଼ ନୁହେଁ, ଅର୍ଥାତ୍ ଜାତି, ବର୍ଣ୍ଣ, ଧର୍ମ, ସମ୍ପ୍ରଦାୟ ନିର୍ବିଶେଷରେ ସେ ହେଉଛନ୍ତି ମହାନ ଠାକୁର। ତେଣୁ ପ୍ରେମୀ ଯୁଗଳ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି ସେମାନେ ଆସନ୍ତୁ। ସେଠି ସୂର୍ଯ୍ୟନାରାୟଣ ମନ୍ଦିର ଅଛି, ସେଠି ବିବାହ କରାନ୍ତୁ। ସେଠି ହେଉଛି ବିବାହ କାର୍ଯ୍ୟକ୍ରମ। ତେଣୁ ବିବାହ ଭଳି ଏକ ପବିତ୍ର ବନ୍ଧନକୁ ଯଦି ମହାପ୍ରଭୁଙ୍କ ପାଦପଦ୍ମରେ ଶରଣାଗତ ହେଇଯାଆନ୍ତି ନା, ମହାପ୍ରଭୁ ସବୁ ଦୁଃଖ ଦୂର କରିଦେବେ। ଏବଂ ଯେଉଁ ରାଜଟକ ପଡ଼ିଲେ ବିବାହ ହୁଏ ବୋଲିକି ଯେଉଁ ଆମର ବିଶ୍ୱାସ ରହିଛି, ସେଇ ବିଶ୍ୱାସରେ ମହାପ୍ରଭୁଙ୍କୁ ଆସିକିରି ଉଭୟ ପ୍ରେମୀ ଯୁଗଳ ବା ଯୁବକ ଯୁବତୀ ଯଦି ଦୁଇ ହାତ ଟେକିଦେବେ ନା, ମହାପ୍ରଭୁ ତାଙ୍କର ସବୁ ରିଷ୍ଟ ଖଣ୍ଡନ କରିଦେବେ, କାରଣ ସିଏ ହେଉଛନ୍ତି ରିଷ୍ଟ ଖଣ୍ଡନ କଲାବାଲା। ମୋତେ ଲାଗୁଛି ସିଏ ଏକ ଫେକ୍ ବା ଗୋଟେ ମୂଲ୍ୟହୀନ କଥାଟି ସେ କହିଛନ୍ତି। ସେ ଜଗନ୍ନାଥଙ୍କୁ ଚିହ୍ନି ନାହାନ୍ତି। ଯଦି ଜଗନ୍ନାଥଙ୍କ ବିଷୟରେ ଜାଣିଥାନ୍ତେ, ସେ କେବେ ହେଲେ ଏଭଳି ମନ୍ତବ୍ୟ ଦେବା ପାଇଁ ସାହସ କରିନଥାନ୍ତେ। କାରଣ ସେ ରାଧାରାଣୀ କନସେପ୍ଟକୁ ନେଇ ଯେଉଁ କହିଛନ୍ତି, ରାଧାରାଣୀ କନସେପ୍ଟଟା ଏବେକାର ଅର୍ବାଚୀନ ଚେତନା। ତେଣୁ ରାଧାରାଣୀ କନସେପ୍ଟକୁ ଜଗନ୍ନାଥଙ୍କ ସାଙ୍ଗରେ କହିକି ଜଗନ୍ନାଥଙ୍କୁ ସେ ଅଭିଶାପ ଦେଇଛନ୍ତି। ଏ ପ୍ରକାରର କହିବାର କୌଣସି ଯଥାର୍ଥ ନାହିଁ, ତାହା ପ୍ରାସଙ୍ଗିକତା ନୁହେଁ ବା କୌଣସି ଶାସ୍ତ୍ର ଅନୁମୋଦିତ ଚେତନା ନୁହେଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ସୁମନ୍ତ, ହରିହର କାନୁନଗୋ ଏବଂ ଅନେକ ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ, ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଥିବା ବ୍ୟକ୍ତିମାନେ ମଧ୍ୟ ଠିକ୍ ସମାନ କଥା କହିଲେଣି କି ଏଭଳି କିଛି କଥା ଆଗରୁ ନାହିଁ କି ଏ ଯୁକ୍ତି ପଛର କିଛି ସତ୍ୟତା ନାହିଁ। କାହିଁକି ଏଭଳି ଯୁକ୍ତି ଉଠୁଛି? କାହିଁକି ଏଭଳି କଥାକୁ ନେଇକି ଅପପ୍ରଚାର କରାଯାଉଛି? ଲୋକମାନେ ୟା ଦ୍ୱାରା ଭୁଲ ମେସେଜ ପାଉଛନ୍ତି, ଭୁଲ ବାର୍ତ୍ତା ପହଞ୍ଚୁଛି ଲୋକମାନଙ୍କ ପାଖରେ।
ଯେତେବେଳେ ଜଗନ୍ନାଥଙ୍କ ପାଖକୁ ସମସ୍ତେ ଯାଇଥାନ୍ତି, ସମସ୍ତଙ୍କ ଗୁହାରିକୁ ନିଜେ ମହାପ୍ରଭୁ ଜଗନ୍ନାଥ ଶୁଣିଥାନ୍ତି। ତେଣୁ ସେ ପ୍ରେମୀ ଯୁଗଳ ହୁଅନ୍ତୁ, ବରିଷ୍ଠ ନାଗରିକ ହୁଅନ୍ତୁ, ରୋଗୀ ହୁଅନ୍ତୁ, ତେଣୁ ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ, ତେଣୁ ଯେଉଁମାନେ ଠାକୁରଙ୍କ ପାଖକୁ ଯାଇଥାନ୍ତି, ତେଣୁ ସେ ମଧ୍ୟ ତାଙ୍କର ଗୁହାରିକୁ ଶୁଣିଥାନ୍ତି। ତେଣୁ ସେପାରେଟଲି ଗୋଟେ ସ୍ପେସିଫିକ୍ ଗୋଟିଏ ବର୍ଗକୁ, ଅର୍ଥାତ୍ ଯେଉଁମାନେ ପ୍ରେମୀ ଯୁଗଳ ଅଛନ୍ତି, ତେଣୁ ସେମାନେ ଯଦି ଜଗନ୍ନାଥ ମନ୍ଦିରକୁ ଯାଆନ୍ତି ଏବଂ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ତାହେଲେ ତାଙ୍କର ବ୍ରେକଅପ୍ ହୋଇଯାଏ, ବିବାହ ହୋଇପାରେନି। ତେଣୁ ସେ ଗୋଟେ ପୂର୍ଣ୍ଣାଙ୍ଗ ରୂପ ନେଇପାରେ ନାହିଁ ବା ବିବାହର ପୂର୍ଣ୍ଣାଙ୍ଗ ରୂପ ନେଇପାରେ ନାହିଁ, ଯାହାକୁ ନେଇକି ଶୁଭଙ୍କର ମିଶ୍ର ଏଭଳି ଭାବରେ ଗୋଟେ ଟିପ୍ପଣୀ ରଖିଥିଲେ। ତେଣୁ ଯାହାକୁ ସବୁ ମହଲରେ ନିନ୍ଦା କରାଯାଉଛି, ଯେଉଁମାନେ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଛନ୍ତି, ଗବେଷକ ହୁଅନ୍ତୁ, ସଂସ୍କୃତି ପ୍ରେମୀ ହୁଅନ୍ତୁ, ତେଣୁ କଡ଼ା ଭାଷାରେ ନିନ୍ଦା କରୁଛନ୍ତି। ତେଣୁ ହରିହର କାନୁନଗୋ ଯେଉଁ କଥା କହିଛନ୍ତି ଯେ ପ୍ରେମୀ ଯୁଗଳମାନେ ଆସିଥାନ୍ତି ଅରୁଣ ସ୍ତମ୍ଭ ପାଖରେ ଏବଂ ଭୋଗମଣ୍ଡପ ପାଖରେ, ଯେତେବେଳେ ପ୍ରେମୀ ଯୁଗଳମାନେ ଦୁଇ ହାତକୁ ଧରିକି ଜଗନ୍ନାଥଙ୍କ ପାଖରେ ଶରଣାଗତ ହୁଅନ୍ତି, ତେଣୁ ତାଙ୍କ ବୈବାହିକ ଜୀବନ ସୁଖମୟ ହୁଏ ଏବଂ ବିବାହ ପାଇଁ ଗୋଟିଏ ଅନୁକୂଳ ବାତାବରଣ ଫିଟିଯାଏ। ତେଣୁ ଏଭଳି ଭାବରେ ସେ ଦୋହରାଇଛନ୍ତି। ତେଣୁ ସେ ଅପିଲ କରିଛନ୍ତି ଯେତେ ପ୍ରେମୀ ଯୁଗଳ ଅଛନ୍ତି, ତେଣୁ ପୂର୍ବରୁ ଆସୁଥିଲେ, ଏବେ ବାରମ୍ବାର ଆସନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ତାଙ୍କର ଯେଉଁ ମନର କଥା ଅଛି ସେ ତାଙ୍କ ପାଖରେ ସମର୍ପଣ କରିଦିଅନ୍ତୁ, ତାଙ୍କ ପାଖରେ କୁହନ୍ତୁ, ତେଣୁ ତାଙ୍କର ଆବେଦନକୁ ସେ ରଖନ୍ତୁ। ତେଣୁ କଥା ହେଉଛି ଏ କ୍ଷେତ୍ରରେ ଶୁଭଙ୍କରଙ୍କ ପାଇଁ ଅଡ଼ୁଆ ବଢ଼ିପାରେ, କାହିଁକି ନା ଯେଉଁ ଟିପ୍ପଣୀ ସେ ରଖିଛନ୍ତି ଏହା ବହୁତ ଗୋଟେ ଧର୍ମୀୟ କୁଠାରଘାତ ହେଇଛି ଗୋଟେ ବର୍ଗ ପ୍ରତି ଏବଂ ଗୋଟେ ଜଗନ୍ନାଥ ଚେତନା ପ୍ରତି। ତେଣୁ ଯେଉଁମାନେ ଜଗନ୍ନାଥ ଚିନ୍ତା ଚେତନା ଉପରେ ଗବେଷଣା କରୁଛନ୍ତି ଏବଂ ସ୍ୱତନ୍ତ୍ର ମତ ରଖୁଛନ୍ତି, ଧର୍ମୀୟ ରୀତିନୀତି ଉପରେ ବିଶ୍ୱାସ କରି ଯେଉଁମାନେ ଅନେକ ପୁସ୍ତକ ରଚନା କରିଛନ୍ତି, ତେଣୁ ହରିହର କାନୁନଗୋ ହୁଅନ୍ତୁ ଏବଂ ଅନ୍ୟମାନେ ହୁଅନ୍ତୁ, ତେଣୁ ସେମାନେ ସିଧାସଳଖ ନିଜେ ପୁରା ସମସ୍ତେ ନିଶାନା କରିଛନ୍ତି ଯଦି ଆମେ କହିପାରିବା ଶୁଭଙ୍କରଙ୍କୁ। ଏବଂ ଯେଉଁ ଜିଲ୍ଲାପାଳ ଯେଉଁ କଥା କହିଛନ୍ତି ଆକ୍ସନ୍ ହେବ, ତେଣୁ ସେଇ ଭିତ୍ତିରେ ଯଦି ପ୍ରପର ଆକ୍ସନ୍ ହୁଏ, ବିରି ମାଡ଼ ଦେଖି କୋଳଥ ଚୋପା, ଅର୍ଥାତ ପ୍ରକୃତ ତାଙ୍କ ଉପରେ ଆକ୍ସନ୍ ହେଇଯିବ, ତାହେଲେ ଅନ୍ୟମାନଙ୍କୁ ଏଇ ଯେଉଁ ପ୍ରକାର ମନ୍ତବ୍ୟ ରଖୁଛନ୍ତି ଜଗନ୍ନାଥଙ୍କ ପ୍ରତି ବା ଏଇ ଯେଉଁ ଧର୍ମୀୟ ଭାବନା ପ୍ରତି ଯେଉଁ ଆଘାତ ପହଞ୍ଚୁଛନ୍ତି, ତାହେଲେ ତାହା ଉପରେ ଗୋଟେ ବ୍ରେକ୍ ଲାଗିଯିବ।
ସୁମନ୍ତ, ଇଏ ଗୋଟିଏ କଥା ବା ଇଏ ଯେଉଁ ଅବିବାହିତ ଯୋଡ଼ି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା, କାହିଁକି ବିବାହ ପୂର୍ବରୁ ସେମାନେ କରିବେନି ଏବଂ ପ୍ରବେଶ କଲେ କ'ଣ ହେବ, ଇଏ ଆକୁ ନେଇ ଯେଉଁ ଆଲୋଚନା ଚାଲିଛି ଗୋଟିଏ ବିଷୟ ନୁହେଁ, ଏମିତି ଅନେକ ବିଷୟ ଅଛି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏବଂ ଶ୍ରୀମନ୍ଦିରକୁ ନେଇ, ଯାହା ବିଭିନ୍ନ ସମୟରେ ଏଭଳି ତାର କିଛି ସତ୍ୟତା ନଥାଇ, ତା ପଛରେ କିଛି ଯୁକ୍ତି ନଥାଇ ପ୍ରଚାର କରାଯାଉଛି। ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କେତେ ଗୁରୁତ୍ୱ ନେବା ଦରକାର? ହରିହର କାନୁନଗୋ ମଧ୍ୟ ଏ ବାବଦରେ କିଛି କହିଲେ କି?
ଯଦି ଆମେ କହିପାରିବା ଯେଉଁ କଥା ନିଜେ ହରିହର କାନୁନଗୋ ଏବଂ ଅନ୍ୟ ସଂସ୍କୃତି ବିଷୟ ବିଶାରଦମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ତେଣୁ ତାଙ୍କର କହିବା କଥା ହେଉଛି ଏ ସଂକ୍ରାନ୍ତରେ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଗୋଟେ ବିଧିବଦ୍ଧ ଆକ୍ସନ୍ ନେଇଯିବା ଉଚିତ। କାହିଁକି ନା ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଗୋଟେ ଧର୍ମୀୟ ରୀତିନୀତି ବିଶ୍ୱାସର ପ୍ରସଙ୍ଗ। କାରଣ ଆପଣ ଜାଣିଛନ୍ତି ଭଲ ଭାବରେ ବାହାଘର ହେବା ନ ହେବା ପୁଅ ଝିଅଙ୍କ ଉପରେ ଡିପେଣ୍ଡ କରିଥାଏ, କିନ୍ତୁ ଧର୍ମୀୟ ବିଶ୍ୱାସ, ଧର୍ମୀୟ ଭାବନା ଗୋଟିଏ ଆସ୍ଥାର ପ୍ରତୀକ। ତେଣୁ ଜଗନ୍ନାଥ ଯେତେବେଳେ ଆସ୍ଥାର ପ୍ରତୀକ, ତେଣୁ ସେଠି ସେମାନେ ଯାଇଥାନ୍ତି ପ୍ରେମୀ ଯୁଗଳମାନେ, ତେଣୁ ତାଙ୍କର ମନର କଥାକୁ କହିଥାନ୍ତି, ତେଣୁ ତାଙ୍କର ମନସ୍କାମନା ପୂରଣ କରିବା ପାଇଁ ସେ ଗୋଟିଏ ନିବେଦନ କରିଥାନ୍ତି, ଠାକୁରଙ୍କ ପାଖରେ ନିଜକୁ ସମର୍ପଣ କରିଥାନ୍ତି। କିନ୍ତୁ ଏଭଳି ସ୍ଥିତିରେ ଯିଏ ଠାକୁରଙ୍କ ପାଖକୁ ଯାଆନ୍ତି, ତେଣୁ ସେ ତାଙ୍କର ନିଜର ଭାବନାକୁ ପରିପ୍ରକାଶ କରନ୍ତି ଏବଂ ନିଜର ନିବେଦନକୁ ରଖିଥାନ୍ତି। ତେଣୁ ଏ ନିଜର ନିବେଦନକୁ ରଖିବା ବଦଳରେ ଯେଉଁମାନେ ସେଠିକି ଯାଇକି ଏଭଳି ଟିପ୍ପଣୀ ଦେଇଛନ୍ତି, ତେଣୁ ଇଏ ନିହାତି ଭାବରେ ଗୋଟେ କୁଠାରଘାତ ଅଟେ। ତେଣୁ ଏଭଳି ସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସନ ନିହାତି ଭାବରେ ଗୋଟେ ବଡ଼ ଆକ୍ସନ୍ ନେବା ଉଚିତ। ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେଉଁ ଠାକୁରଙ୍କ ପାଖକୁ ଯେଉଁମାନେ ଯାଇଥାନ୍ତି, ତେଣୁ ସେ ରୋଗୀ ହୁଅନ୍ତୁ, ଭଲ ଲୋକ ହୁଅନ୍ତୁ କିମ୍ବା ବରିଷ୍ଠ ନାଗରିକ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ବିଶେଷ, ତେଣୁ ସେ ତାଙ୍କର ନିବେଦନକୁ ରଖିଥାନ୍ତି ଠାକୁରଙ୍କ ପାଖରେ ଏବଂ ନିଜର ଭାବକୁ ପ୍ରକାଶ କରିଥାନ୍ତି।
ଆଚ୍ଛା, ତ ଏ ବିଷୟରେ ଯେତେବେଳେ କେହି ବି କହୁଛନ୍ତି ତା ପଛର କ'ଣ ସତ୍ୟତା ରହିଛି, କାରଣ ଏ ବିବାଦୀୟ ବୟାନକୁ ନେଇ ଏବେ ବିବାଦ ବଢ଼ିଛି ଶୁଭଙ୍କର ମିଶ୍ରଙ୍କ ପାଇଁ ଏବଂ ତାଙ୍କ ନାଁରେ ବା ସେ ଦେଇଥିବା ବୟାନ ମଧ୍ୟ ଅନୁଧ୍ୟାନ ଚାଲିଛି। ଯଦି ସେଥିରେ କିଛି ଭୁଲ ତ୍ରୁଟି ଥାଏ ତାହେଲେ ଆକ୍ସନ ହେବ ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ବୁଲେଟିନରେ ସମୟ।